Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟର ସେକେଣ୍ଡ କ୍ଲାସ୍। କ'ଣ ତାର ନାମ? ସରଳ ସହସମୀକରଣ। ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼େଇଥିଲେ? ସମୀକରଣ କ'ଣ ବୁଝେଇଥିଲେ, ସରଳ ସମୀକରଣ କ'ଣ ବୁଝେଇଥିଲେ, ସହ ସମୀକରଣ କ'ଣ ବୁଝେଇଥିଲେ। ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ ଆଉ ଥରେ ରିଭିଜନ୍ କରିଦେଉଛି। ସମୀକରଣ ହେଉଛି ଯାହାର ବାମ ପକ୍ଷ ଥିବ, ଡାହାଣ ପକ୍ଷ ଥିବ ଏବଂ ମଝିରେ ସମାନ ଚିହ୍ନ ଥିବ। କିନ୍ତୁ ସରଳ ସମୀକରଣ କ'ଣ? ଯାହା ଏକଘାତୀ ହେଇଥିବ, ସେଥିରେ ଗୋଟେ ଅଜ୍ଞାତ ରାଶି ରହୁ କିମ୍ବା ଦୁଇଟି ଅଜ୍ଞାତ ରାଶି ରହୁ। ଯଦି ଗୋଟେ ଅଜ୍ଞାତ ରାଶି ତାହେଲେ ଗୋଟେ ଇକ୍ୱେସନ୍ ମାଧ୍ୟମରେ ଏକ୍ସର ମୂଲ୍ୟ ବାହାରିଯିବ। ଓକେ, ଯଦି ଯୋଡ଼େ ଅଜ୍ଞାତ ରାଶି ତାହେଲେ ଆମକୁ ଯୋଡ଼େ ଇକ୍ୱେସନ୍ ନେବାକୁ ପଡ଼ିବ। ଇଏ ଥିଲା ସରଳ ସମୀକରଣ। ସରଳ ସମୀକରଣ ଯେତେବେଳେ ଗୋଟେରୁ ଅନେକ ହେଇଯାଏ ସେତେବେଳେ ସହ ସମୀକରଣ କୁହାଯାଏ। ତ ଯୋଡ଼େ ସରଳ ସମୀକରଣ ହେଇଗଲେ କ'ଣ କହିବା? ସରଳ ସହ ସମୀକରଣ। ସମୀକରଣ ଯଦି ଏକଘାତୀ ହେଲା ତାହେଲେ ସରଳ ସମୀକରଣ, ଯଦି ଦୁଇଟି ସରଳ ସମୀକରଣ ପଡ଼ିଲା ତାହାକୁ ଆମେ କହିବା ସରଳ ସହ ସମୀକରଣ। ତାର ଆମେ କେମିତି ମୂଳ ବାହାର କରିବା, ମାନେ ସମାଧାନ ବାହାର କରିବା, ମାନେ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା, ସେଇଟା ମଧ୍ୟ ବୁଝିଥିଲେ। କିନ୍ତୁ ଯେତେବେଳେ ଦୁଇଟି ସମୀକରଣ ଆସିଯାଏ ସେତେବେଳେ, ସରି, ଦୁଇଟି ଅଜ୍ଞାତ ରାଶି ଆସିଯାଏ ସେତେବେଳେ ଆମକୁ ଦୁଇଟି ସମୀକରଣ ନେବାକୁ ପଡ଼ିଥାଏ। ତା ଉପରେ ମଧ୍ୟ ଆଗକୁ ଆମେ ଯାଇକି ବୁଝିଥିଲେ। ଯାହା ସହଗ ରହୁଛି ଅଜ୍ଞାତ ରାଶିର, ସେମାନଙ୍କର ଯଦି ସ୍କୋୟାର ନେଇଯିବା ସେମାନେ କୌଣସି ପ୍ରକାର ଜିରୋ ନ ହେଉଥିବା ଦରକାର, ମାନେ ସେମାନେ ସବୁବେଳେ ବାସ୍ତବ ସଂଖ୍ୟା ହେଉଥିବା ଦରକାର, ଅବାସ୍ତବ ନ ହେଉଥିବା ଦରକାର। ଅବାସ୍ତବର ଗୋଟେ ଏକ୍ଜାମ୍ପଲ୍ ହେଉଛି I. I ହେଉଛି ଗୋଟେ ଅବାସ୍ତବ ସଂଖ୍ୟା ଯାହାର ସ୍କୋୟାର କଲେ ଉତ୍ତର ଆସିଯାଏ -1। ସରି ଷ୍ଟୁଡେଣ୍ଟ, ସ୍ୱାସ୍ଥ୍ୟ ଟିକେ ଖରାପ ରହୁଛି ବୋଲି ମୁଁ ଆପଣଙ୍କର ରେଗୁଲାର କ୍ଲାସେସ୍ କରିପାରୁନାହିଁ। କିନ୍ତୁ ଆପଣଙ୍କର ଆଜିଠାରୁ ସକାଳେ ଗୋଟେ କ୍ଲାସ୍ ହେବ, ସନ୍ଧ୍ୟାରେ ଗୋଟେ କ୍ଲାସ୍ ହେବ, ଅର୍ଥାତ୍ ଦିନକୁ ଦୁଇଟି ଲେଖାଏଁ କ୍ଲାସ୍ ହେବ ସମସ୍ତ ଷ୍ଟୁଡେଣ୍ଟଙ୍କ ପାଇଁ। ସପ୍ତମ, ଅଷ୍ଟମ, ନବମ, ଦଶମ ସବୁ ଷ୍ଟୁଡେଣ୍ଟଙ୍କ ପାଇଁ ସକାଳେ ଗୋଟିଏ କ୍ଲାସ୍, ସନ୍ଧ୍ୟାରେ ଗୋଟେ କ୍ଲାସ୍। ତ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଦୂର କରନ୍ତୁ। ଯେଉଁମାନେ ବି ଆଟେଣ୍ଟିଭ୍ ରହୁଛନ୍ତି ସେମାନେ ସବୁବେଳେ ଅନ୍ୟ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରନ୍ତୁ, ସଜେସନ୍ ଦିଅନ୍ତୁ କି ଏହି ଚ୍ୟାନେଲ୍ ମାଧ୍ୟମରେ ପାଠ ପଢ଼ିବେ। ଷ୍ଟୁଡେଣ୍ଟ, ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ପ୍ରତି ମାସରେ ଗୋଟିଏ ଲେଖାଏଁ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଫ୍ରି। ଏଇ ଏକ୍ଜାମ୍ ଦ୍ୱାରା ଆପଣ ଗୋଟେ ସାର୍ଟିଫିକେଟ୍ ପାଇବେ, ଗୋଟେ ଆୱାର୍ଡ଼ ମଧ୍ୟ ପାଇବେ, ଯାହା ଆମେ ଚାରି ଚାରିଟି ଥର ଏକ୍ଜାମ୍ କରିସାରିଛୁ। ଜାନୁଆରୀ ମାସରେ ଗୋଟିଏ ଥର, ଫେବୃଆରୀ ମାସରେ ଗୋଟିଏ ଥର, ମାର୍ଚ୍ଚ ମାସରେ ଗୋଟିଏ ଥର ଏକ୍ଜାମ୍ କରିସାରିଛୁ, ଯାହାର ନାମ ହେଉଛି All Odisha Mass Scholarship Test. Okay, April ମାସରେ ଦଶମ ଶ୍ରେଣୀ ପିଲାମାନଙ୍କର ଏକ୍ଜାମିନେସନ୍କୁ ନେଇକି ବାରମ୍ବାର ଅପଡ଼େଟ୍ ଆସୁଥିଲା, ସେଇଥିଯୋଗୁଁ ଆମେ ଏକ୍ଜାମ୍ କରିପାରିନଥିଲୁ। କିନ୍ତୁ ଏପ୍ରିଲ ମାସର ଏକ୍ଜାମ୍କୁ ମେ ମାସକୁ ସିଫ୍ଟ କରାଯାଇଛି, ଅର୍ଥାତ୍ ମେ ମାସରେ ଦୁଇଟି ଏକ୍ଜାମିନେସନ୍ ହେବ, ଯାହା ଆପଣଙ୍କୁ ରେଗୁଲାର ବେସିସ୍ରେ ପଢ଼ାହେଉଛି ସେଇ ସବୁ ପାଠ୍ୟପୁସ୍ତକ ଅନ୍ତର୍ଭୁକ୍ତ କୋଶ୍ଚିନ୍ ଆସିବ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତା ସହିତ ଆମ ସାଇ ଗୁରୁକୁଳ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ସାଇ ଗୁରୁକୁଳ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି। ସେଇଠାରେ ହିଁ ଆପଣମାନଙ୍କର AOMS exam ଏଇଥରଠାରୁ ଆଟେଣ୍ଡ କରାଯିବ। ଅର୍ଥାତ୍ AOMS exam କେଉଁଠି ହେବ? ସାଇ ଗୁରୁକୁଳ ଚ୍ୟାନେଲରେ। AOMS ଉପରେ ବହୁତ ଅପଡେଟ୍ ପାଇବାକୁ ଚାହୁଁଛନ୍ତି ତ ରେଗୁଲାର ବେସିସ୍ରେ ଚ୍ୟାନେଲରେ ଅପଡେଟ୍ ରହୁଥାନ୍ତୁ, ସେଇଥିରୁ ହିଁ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ ଏବଂ ଆପଣଙ୍କୁ ମୁଁ ସଜେଷ୍ଟ ମଧ୍ୟ କରିଦେବି କେଉଁ ଟାଇମ୍ରେ ଏକ୍ଜାମିନେସନ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେଉଁ ପର୍ଯ୍ୟନ୍ତ ଯାଇଥିଲେ ଆମେ? ଗ୍ରାଫ ଦ୍ୱାରା ଆମେ ତାହାର ସମାଧାନ କେମିତି ଖୋଜିବା। ଯଦି ଗୋଟିଏ ପଏଣ୍ଟରେ ଛେଦ କରନ୍ତି ତାହେଲେ ତାଙ୍କର ଗୋଟିଏ ସମାଧାନ ହେବ ବା ଅନନ୍ୟ। ଗୋଟିଏକୁ କ'ଣ କୁହାଯାଏ? ଅନନ୍ୟ ସମାଧାନ କୁହାଯାଏ। ଓକେ, ଗୋଟିଏକୁ କ'ଣ କୁହାଯାଏ? ଅନନ୍ୟ। ଅନେକ କହୁନାହାନ୍ତି, ଅନ୍ୟାନ୍ୟ ବି କହୁନାହାନ୍ତି, କେବଳ ଅନନ୍ୟ ହିଁ କୁହାହେଉଛି। ଅନନ୍ୟ ମାନେ ଏକ। ଏହା ଉପରେ ବାରମ୍ବାର ୱାର୍ଡ଼ ଆସିବ ବାରମ୍ବାର, ତ ଆପଣଙ୍କୁ ଦ୍ୱନ୍ଦ୍ୱ ନ ରଖିକି ବୁଝିଯିବେ ଯେ ଅନନ୍ୟ ୱାର୍ଡ଼ ଆସିଲା ଅର୍ଥାତ ଏକ ହେଲା। ଯଦି ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ପଳେଇ ଆସିଲା ତାହେଲେ ଅସଂଖ୍ୟ ସାଧାରଣ ବିନ୍ଦୁ ଆସିଲା କି ନାହିଁ? ଲାଇନ୍ଟା ଉପରେ ଆଉ ଗୋଟେ ଲାଇନ୍ଟା ଟଣା ହେବ ତ ଅସଂଖ୍ୟ ସାଧାରଣ ବିନ୍ଦୁ। ତ ଯେତେଟା ସାଧାରଣ ବିନ୍ଦୁ ସେତେଟା ସମାଧାନ। ଗୋଟେ ସାଧାରଣ ବିନ୍ଦୁ ଥିଲା ତ ଗୋଟେ ସମାଧାନ, ଅସଂଖ୍ୟ ସାଧାରଣ ବିନ୍ଦୁ ତ ଅସଂଖ୍ୟ ସମାଧାନ। କିନ୍ତୁ କୌଣସି ବିନ୍ଦୁରେ ଛେଦ କଲେ ନାହିଁ, ମାନେ ପାରାଲାଲ ରହିଲେ। ଯଦି ପାରାଲାଲ ନ କହିକି ଆପଣ ଏମିତି କହିବେ ତ ଏମାନଙ୍କୁ ଯଦି ଆମେ ବଢ଼େଇବା କେଉଁଠି ନା କେଉଁଠି ଛେଦ କରିଯିବ ନା ନାହିଁ? ତ ସବୁବେଳେ ସେମାନେ ପାରାଲାଲ ରହିବେ। ବୁଝିପାରୁଛନ୍ତି ପିଲାମାନେ? ତ ପାରାଲାଲ ରହିଲେ ସେମାନଙ୍କର କୌଣସି ସମାଧାନ ହେବନି, ଅର୍ଥାତ୍ ସେମାନଙ୍କର ସମାଧାନ ଅସମ୍ଭବ ଅଟେ। ତ ଏହି ସବୁକୁ ଆମେ ଡିଟେଲ୍ସରେ ବୁଝିବା। ଚାଲନ୍ତୁ ପ୍ରତ୍ୟେକ ପଏଣ୍ଟକୁ ପଢ଼ିବା। ଓକେ, ଫାଷ୍ଟ ଚିତ୍ରରେ କୁହାଯାଇଛି 1.1ର ଆଇରେ, ମାନେ 1.1 I ହେଉଛି ପ୍ରଥମ ଚିତ୍ରଟି, ଯେଉଁଠି ଆମେ ଗୋଟିଏ କେବଳ ଛେଦବିନ୍ଦୁ ପାଇଥିଲେ। L1 L2 ସରଳରେଖା ଦ୍ୱାରା ପରସ୍ପର ଛେଦି ସେମାନଙ୍କର କେବଳ ଗୋଟିଏ ଛେଦବିନ୍ଦୁ ପି ଏବଂ ଏହି ବିନ୍ଦୁଟି ଉଭୟ L1 L2 ଉପରିସ୍ଥ। ଓକେ, ପ୍ରଥମ ଲାଇନ୍ ଟାଣିଛେ, ସେକେଣ୍ଡ ଲାଇନ୍ ଟାଣିଛେ। ଯଦି ସାଧାରଣ ବିନ୍ଦୁ ପି ହେଲା ତ ସିଏ L1ରେ ବି ଅଛି, L2ରେ ବି ଅଛି। ସେମାନଙ୍କର ଗୋଟେ ସ୍ଥାନାଙ୍କ ବି ଆସିବ, ତାକୁ ଆମେ ଆଲଫା ବିଟା ଆକାରରେ ନେଇଯିବା। କାହା ଆକାରରେ ନେଇଯିବା? ଆଲଫା ଆଉ ବିଟା ଆକାରରେ। ତ ଆଲଫା ମାନେ ପ୍ରଥମ ସଂଖ୍ୟାଟା ହେଇଯିବ ଏକ୍ସର, ଦ୍ୱିତୀୟ ସଂଖ୍ୟାଟା ହେଇଯିବ ୱାଇର, ହଁ କି ନାହିଁ? ଏଠାରେ ମନେ ରଖିବାକୁ ହେବ ଯେ ଏକ୍ସ ଓ ୱାଇରେ ଗୋଟିଏ ଏକଘାତୀ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ।
କ'ଣ କହିଲା? ଏକଘାତୀ ସମୀକରଣରେ ଏକ୍ସ ୱାଇର ଅସଂଖ୍ୟ ସମାଧାନ ସମ୍ଭବ। ପ୍ରତ୍ୟେକ ସମାଧାନ ଦତ୍ତ ସମୀକରଣ ଦ୍ୱାରା ସୂଚିତ ସରଳରେଖା ଉପରିସ୍ଥ ଏକ ଏକ ବିନ୍ଦୁ ସୂଚାଇବ ଏବଂ ଏକ ବିନ୍ଦୁର ସ୍ଥାନାଙ୍କ ହେବ। କିନ୍ତୁ ଯେତେବେଳେ ଦୁଇଟି ସମୀକରଣ କଥା ପଡ଼ିବ, କେବଳ ଆଉ କେବଳ ଗୋଟିଏ ସମାଧାନ ରହିବ ଯଦି ସେମାନେ ଗୋଟିଏ ବିନ୍ଦୁରେ ଛେଦ କରିବେ। ଓକେ, କ'ଣ କହିଛି? ସମୀକରଣ 1 ଓ 2ର କେବଳ ଗୋଟିଏ ଅନନ୍ୟ ସମାଧାନ ରହିବ। କାହିଁକି? ସମୀକରଣ 1ର ହେଉଛି ପ୍ରଥମ ଲାଇନ୍, ସମୀକରଣ 2ର ହେଉଛି ଦ୍ୱିତୀୟ ଲାଇନ୍। ସେମାନେ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି ମାନେ ସେମାନଙ୍କର ଗୋଟିଏ ସାଧାରଣ ବିନ୍ଦୁ ରହିବ, ସେମାନଙ୍କର ଗୋଟିଏ ସମାଧାନ ରହିବ ବା ଅନନ୍ୟ ସମାଧାନ ରହିବ। ଅନନ୍ୟ ମାନେ କ'ଣ ବୁଝିବା? ଏକ ବୁଝିବା। ଯଦି ଓ କେବଳ ଯଦି ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦ୍ୱାରା ପରସ୍ପର ଛେଦି ହେବେ। ଯେତେବେଳେ ବି ସେମାନେ ସରଳରେଖା ଛେଦ କରିବେ, ଗୋଟେରୁ ଅଧିକା ବିନ୍ଦୁରେ ଛେଦ କରିବେ କି କେବେ ହେଲେ? ନୋ। ତାହେଲେ କେତେଟା ବିନ୍ଦୁରେ ସେମାନେ ଛେଦ କରିବେ? ଗୋଟେ ବିନ୍ଦୁ। ତ ତାଙ୍କର ମାନେ କ'ଣ ସମାଧାନ କେତେ ହେବ? ସବୁବେଳେ ଏକ ହେବ ବା ଅନନ୍ୟ ଆମେ ତାକୁ କହିପାରିବା। କିନ୍ତୁ ଯଦି ଛେଦ କଲେ ନାହିଁ, ତାହେଲେ ସେମାନଙ୍କର ସମାଧାନ ଅସମ୍ଭବ। କିନ୍ତୁ ଯଦି ସେମାନେ ଉପରିସ୍ଥ ହେଇଗଲେ, ଛେଦ କରିବା ମାନେ ଛେଦ କରିକି ଯିବା, ଉପରିସ୍ଥ ମାନେ ତା ଉପରେ ରହିବା। ଯଦି ଉପରିସ୍ଥ କଥା ପଡ଼ିଲା, ଅସଂଖ୍ୟ ସମାଧାନ। ଚାଲନ୍ତୁ ଦ୍ୱିତୀୟ ପଏଣ୍ଟକୁ ପଢ଼ିବା, ହଁ କି ନାହିଁ? ଏଠାରେ ମାନେ ସେକେଣ୍ଡ ପଏଣ୍ଟରେ L1 L2 ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ, ମାନେ ଗୋଟେ ଉପରେ ଆଉ ଗୋଟିଏ ଟଣା ଯାଇଅଛି। ପୁଣି କ'ଣ କହିଛି? ଅର୍ଥାତ୍ ଏକ ଏବଂ ଅଭିନ୍ନ ଅଟନ୍ତି। ଏକ ଏବଂ ଅଭିନ୍ନ ମାନେ କ'ଣ? ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ। ଓକେ, ତେଣୁ ସେମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ ହେଲା, ହଁ କି ନାହିଁ? ସାଧାରଣ ବିନ୍ଦୁ ମାନେ ହିଁ ସମାଧାନ। ଅତଏବ ଏ କ୍ଷେତ୍ରରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲେ ତ? ୟା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁନି। ଯେତେବେଳେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ସ ନେବି, ସେତେବେଳେ ଆପଣଙ୍କର ପୁରା ଡାଉଟ୍ ଦୂର ହେଇଯିବ। ପୁଣି କ'ଣ କହିଛି? ଏ କ୍ଷେତ୍ରରେ L1 L2 ସରଳରେଖା ଦ୍ୱୟ ପରସ୍ପର ସହ ସମାନ୍ତର, ଅର୍ଥାତ୍ ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ ନାହିଁ। ଯେତେବେଳେ ସମାନ୍ତର ହେବେ, ସେମାନେ କୌଣସି ବି କେତେ କେତେ କିଲୋମିଟର ବି ଗତି କରନ୍ତୁ, ସେମାନେ ଛେଦ କରିପାରିବେ ନାହିଁ। ସେଇ କ୍ଷେତ୍ରରେ କ'ଣ କହିବା? ସରଳ ସହସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦୁଇଟି ସମାନ୍ତର ହେବେ। ସହସମୀକରଣ ଦ୍ୱୟର ସମାଧାନ ଏହି କ୍ଷେତ୍ରରେ କୌଣସି ପ୍ରକାରେ ସମ୍ଭବ ନୁହେଁ। କ'ଣ କହିଲା? ସହସମୀକରଣ ଦ୍ୱାରା ସମାଧାନ ସମ୍ଭବ ନୁହେଁ। କାହିଁକି? ସେମାନେ କୌଣସି ଜାଗାରେ ଛେଦ କରୁନାହାନ୍ତି। ତ ଆପଣ ଏଇଥିରୁ କ'ଣ ବୁଝିଲେ? ଯଦି କୌଣସି ପ୍ରକାର ସମାନ୍ତର ହୁଅନ୍ତି, ସେମାନଙ୍କର ଛେଦବିନ୍ଦୁ ନାହିଁ, ତ ସମାଧାନ ନାହିଁ। ଯଦି ଉପରିସ୍ଥ ହେଇଗଲା, ଗୋଟେ ଲାଇନ୍ ଉପରେ ଗୋଟେ ଲାଇନ୍, ତ ସେମାନଙ୍କ ଭିତରେ କେତେଟା ସାଧାରଣ ବିନ୍ଦୁ ରହିଲା? ଅସଂଖ୍ୟ ସାଧାରଣ ବିନ୍ଦୁ ରହିଲା। ତ ସେମାନଙ୍କର ଅସଂଖ୍ୟ ସମାଧାନ ରହିଲା। କିନ୍ତୁ ଯଦି ସେମାନେ ଛେଦ କରିଗଲେ, ତାହେଲେ ସେମାନେ କେବଳ ଆଉ କେବଳ ଗୋଟିଏ ବିନ୍ଦୁରେ ଛେଦ କରିବେ। ତ ତାଙ୍କର ସମାଧାନ କେତେଟା ରହିବ? ଗୋଟେ। ଆଉ ଆକୁ କ'ଣ କୁହାଯାଉଛି? ଅନନ୍ୟ ସମାଧାନ। ତିନୋଟି ଯାକ କେସେସ୍ ଆପଣଙ୍କର ମନେ ରହିଲା ତ? ଡାଇଗ୍ରାମକୁ ଦେଖିକି କହିପାରିବେ, ଏଇଟା ହେଉଛି ଅନନ୍ୟ ସମାଧାନ, ଏଇଟା ହେଉଛି ଅସଂଖ୍ୟ ସମାଧାନ, ଏଇଟା ହେଉଛି ଆଦୌ ସମାଧାନ ନାହିଁ ବା ସମାଧାନ ଅସମ୍ଭବ। ଓକେ, ତ ଯିବା ଆମେ ନେକ୍ସଟ, ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱାରା ସମାଧାନ। ଲେଖଚିତ୍ର କ'ଣ ଷ୍ଟୁଡେଣ୍ଟ? ଗ୍ରାଫ ମାଧ୍ୟମରେ ଆମେ ତାକୁ ଦର୍ଶେଇବା। ଓକେ, ଯେତେଟା ଇକ୍ୱେସନ୍ ଦେଇଥିବ ସେତେଟା ଲାଇନ୍ ଆସିବ, ହଁ କି ନାହିଁ? ଗୋଟେ ଇକ୍ୱେସନ୍ ଦେଇଥିଲେ ଗୋଟେ ଲାଇନ୍, ଯୋଡ଼େ ଇକ୍ୱେସନ୍ ଦେଇଥିଲେ ଯୋଡ଼େ ଲାଇନ୍। ତ ସେମାନଙ୍କୁ ନେଇକି ଗ୍ରାଫରେ ଦେଖେଇବା। କିନ୍ତୁ ଗ୍ରାଫରେ ଯିବା ପୂର୍ବରୁ ତା ପାଇଁ ଗୋଟେ ଟେବୁଲ ଦରକାର। ଟେବୁଲରେ ଏକ୍ସର ମୂଲ୍ୟ ଥିବା ଦରକାର, ୱାଇର ମୂଲ୍ୟ ଥିବା ଦରକାର। ତ ଗୋଟେ ପଟେ ଏକ୍ସ ଲେଖିବେ, ଗୋଟେ ପଟେ ୱାଇ ଲେଖିବେ। ସେଇଭଳି ଆମେ ସମାଧାନ କରିବା। ତ ଚାଲନ୍ତୁ ସେସବୁକୁ ଡିଟେଲ୍ସରେ ପଢ଼ିବା। ପୂର୍ବ ଶ୍ରେଣୀରେ ଗୋଟିଏ ସରଳ ସମୀକରଣର ଲେଖଚିତ୍ର କିପରି ଅଙ୍କନ କରାଯାଏ, ସେ ବିଷୟରେ ଆମେ ଆଲୋଚନା କରିଛେ। ସବା ଲାଷ୍ଟ ବିଷୟରେ ମନେ ରଖନ୍ତୁ, ମନେ ପକାନ୍ତୁ, ନବମ ଶ୍ରେଣୀର ସବା ଲାଷ୍ଟ ବିଷୟରେ ଆମେ ପଢ଼ିଥିଲେ ଲେଖଚିତ୍ର କିଭଳି ଭାବରେ ଅଙ୍କନ କରାଯାଏ। ଲେଖଚିତ୍ର ସାହାଯ୍ୟରେ ଦୁଇଟି ଏକଘାତୀ ସହସମୀକରଣର ସମାଧାନ କିପରି କରାଯାଏ, ସେ ସମ୍ପର୍କରେ ଆମର ଆଲୋଚନା ନିମ୍ନରେ ଉଦାହରଣ ମାନଙ୍କରେ ଆଲୋଚନା କରିବା। ଚାଲନ୍ତୁ, ଆମକୁ ଏକ୍ଜାମ୍ପଲ୍ ପ୍ରଥମରୁ ଦେଇଛି କ'ଣ ଦେଖନ୍ତୁ। ଗୋଟେ ଏକ୍ଜାମ୍ପଲ୍ରେ ଦୁଇଟି ସରଳ ସହସମୀକରଣ ଦେଇଛି, ଦୁଇଟି ସରଳ ସମୀକରଣ ଦେଇଛି। ସରଳ ସମୀକରଣ କେତେବେଳେ କହିବା? ଏକ୍ସ ଓ ୱାଇ ଏକଘାତୀ ହେଇଥିବା ଦରକାର। କ'ଣ କହିଲି? ଏକ୍ସ ଆଉ ୱାଇ ସବୁବେଳେ ଏକଘାତୀ ହୋଇଥିବା ଦରକାର ଏବଂ ତାଙ୍କର ସହଗମାନ ବାସ୍ତବ ହେଇଥିବା ଦରକାର। ଆଉ ସେମାନଙ୍କର ସ୍କୋୟାର କରିକି ଯଦି ଆମେ ମିଶାଇବା, ସବୁବେଳେ ଶୂନରୁ ଅଧିକା ହେଉଥିବା ଦରକାର। କ'ଣ କହିଲି? କିଛି ଦିମାଗରେ ରଖନ୍ତୁ ନାହିଁ, ବାସ୍ ଚେକ୍ କରନ୍ତୁ ଏକ୍ସ ୱାଇ ଏକଘାତୀ କି ନାହିଁ। ଏକ୍ସ ୱାଇ ଏକଘାତୀ କି ନାହିଁ, ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଜାଣିପାରିବେ ଏକ୍ସ ୱାଇ ଏକଘାତୀ କେତେବେଳେ କହିପାରିବା। ଯଦି ସେମାନଙ୍କର ଘାତ 1 ଥିବ, କିଛି ଦେଇନି ମାନେ ଘାତ କେତେ? 1। ଆଉ ସେମାନଙ୍କର ସହଗ ଗୁଡ଼ିକ ବାସ୍ତବ ସଂଖ୍ୟା ହେଇଥିବା ଦରକାର। ବାସ୍ ଏତିକି ଚେକ୍ କରନ୍ତୁ। ଆଉ ଶୂନ ହେଇନଥିବା ଦରକାର, ଶୂନ ହେଇଥିବା ଦରକାର ଏସବୁ ଉପରକୁ ଯାଆନ୍ତୁ ନାହିଁ। ସେମାନଙ୍କର ସ୍କୋୟାର କଲେ ଅଟୋମେଟିକ୍ ସେମାନେ ଶୂନରୁ ଅଧିକା ହେଇଯିବେ। ବାସ୍ ଆପଣଙ୍କୁ କ'ଣ ଚେକ୍ କରିବାର ଅଛି? ବାସ୍ତବ ସହଗ ହେଇଥିବା ଦରକାର, ଘାତ 1 ହେଇଥିବା ଦରକାର। ନେକ୍ସଟ କ'ଣ ପଢ଼ିବା? ପ୍ରତ୍ୟେକ ଇକ୍ୱେସନରୁ କୌଣସି ଗୋଟେ ଅଜ୍ଞାତ ରାଶିକୁ ବାମ ପଟେ ରଖିକି ଅଲଗା କରିବା। କ'ଣ କହିଲି? ସପୋଜ ଆପଣ ପ୍ରଥମ ଇକ୍ୱେସନକୁ ଦେଖିଲେ, ତ ଯଦି ଚାହୁଁଛନ୍ତି ଆପଣ x plus 2y minus 3 is equal to 0, ତ ଆପଣ ଚାହିଁଲେ ବାମ ପଟେ ଏକ୍ସ ରଖିକି ଆଉ ସବୁତକ ଡାହାଣ ପଟକୁ ନେଇପାରିବେ, କିମ୍ବା ବାମ ପଟେ ୱାଇ ରଖିକି ଆଉ ସବୁତକ ଡାହାଣ ପଟକୁ ନେଇପାରିବେ। ଯଦି ପ୍ରଥମ ଇକ୍ୱେସନରେ ଏକ୍ସ ବାମ ପଟେ ରଖିଲେ, ତ ଦ୍ୱିତୀୟ ଇକ୍ୱେସନରେ ମଧ୍ୟ ଏକ୍ସ ବାମ ପଟେ ରଖନ୍ତୁ। ଯଦି ପ୍ରଥମ ଇକ୍ୱେସନରେ ୱାଇ ବାମ ପଟେ ରଖିଲେ, ତ ଦ୍ୱିତୀୟ ଇକ୍ୱେସନରେ ମଧ୍ୟ ୱାଇ ବାମ ପଟେ ରଖନ୍ତୁ। ଅର୍ଥାତ୍ ମୁଁ ଏଇଆ ହିଁ କହିବାକୁ ଚାହୁଁଛି, ସମୀକରଣ ଦ୍ୱୟରୁ ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା କିମ୍ବା ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବା, ତ ତାର ଅର୍ଥ କ'ଣ? X is equal to 2y। Suppose ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ମୁଁ ଏକ୍ସକୁ କାହା ଆକାରରେ ପ୍ରକାଶ କରିଛି? ୱାଇ ଆକାରରେ ପ୍ରକାଶ କରିଛି। ଯଦି ମୁଁ କହିଥାନ୍ତି y is equal to x plus 2, ତ ଆମେ କ'ଣ କହିପାରିବା? ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିଛେ। ଏହାର ଅର୍ଥ ହେଉଛି, ମୁଁ ଯଦି ଏକ୍ସରେ କିଛି ବି ମୂଲ୍ୟ ପକେଇବି, ତାହେଲେ ଯାଇକି ମୁଁ ୱାଇର ମୂଲ୍ୟ ପାଇବି। ବେସିକ୍ ଲେଭେଲରୁ ବୁଝନ୍ତୁ ଷ୍ଟୁଡେଣ୍ଟ, ମୁଁ କ'ଣ କହିବାକୁ ଚାହୁଁଛି। Suppose y is equal to x plus 2 କିମ୍ବା x is equal to y plus 2, ମୁଁ କୌଣସି ବି ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ଦେଖାଉଛି। ଓକେ, ଆକୁ ବୁଝିବା, ତାପରେ ଆମେ ବିଷୟବସ୍ତୁକୁ ଯିବା। ୟାକୁ ଆମେ ଏଇଆ ବୁଝିବା କି ପ୍ରଥମ ଇକ୍ୱେସନ୍ ଆମେ ବୁଝିବା କି ୱାଇକୁ ଆମେ ଏକ୍ସ ଆକାରରେ ପ୍ରକାଶ କରିଛେ, ଆଉ ଦ୍ୱିତୀୟ ଇକ୍ୱେସନ୍ରେ କ'ଣ ବୁଝିବା? ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିଛେ। ୟା ଅର୍ଥ ହେଉଛି, ଯେତେବେଳେ ଆମେ ପ୍ରଥମ କେସେସରେ ପଢ଼ିବା ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିଛେ, ମାନେ ଏକ୍ସର କୌଣସି ମୂଲ୍ୟ ପକାଇବା ଦ୍ୱାରା ହିଁ ୱାଇର ମୂଲ୍ୟ ପାଇବା। ଦ୍ୱିତୀୟ ଇକ୍ୱେସନକୁ ଯଦି ଆମେ ଯିବା, ୱାଇରେ କୌଣସି ମୂଲ୍ୟ ପକେଇଲେ ଏକ୍ସର ମୂଲ୍ୟ ପାଇବା, ତାହେଲେ ଏଟାକୁ ଆମେ କହିପାରିବା ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବା। ଓକେ, ସପୋଜ ମୁଁ କହିଲି ରୀନାର ବୟସ ଆମେ ବାହାର କରିବା, କିନ୍ତୁ ମୀନାର ବୟସ, ସପୋଜ ମୀନାର ବୟସ କିଛି ଦେଲେ ଯାଇକି ଆପଣ ରୀନାର ବୟସ ପାଇବେ। ତା ଅର୍ଥ କ'ଣ? ରୀନାକୁ ଆମେ ମୀନାର ବୟସ ଆକାରରେ ପ୍ରକାଶ କରିଛୁ, ମାନେ ମୀନାରେ ଯଦି ଆମେ 4 ବର୍ଷ ପକେଇବା କିମ୍ବା କୌଣସି ବର୍ଷ ପକେଇବା, ତାହେଲେ ଯାଇକି ଆମେ ରୀନାର ବୟସ ପାଇବା। ତ ଆମେ ବୁଝିପାରିଲେ ଏବେ ପର୍ଯ୍ୟନ୍ତ? ଚାଲନ୍ତୁ ଆମେ ପ୍ରକାଶ କରିକି ଦେଖିବା। ପ୍ରଥମ ଇକ୍ୱେସନରେ ଆମେ କ'ଣ କରିଛେ? ଆମେ ପ୍ରଥମ କଥାକୁ ଗୁରୁତ୍ୱ ଦେଇଛେ, ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିଛେ। କ'ଣ କହିଲି? ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିଛେ। ତ ଦ୍ୱିତୀୟ ଇକ୍ୱେସନରେ ମଧ୍ୟ ଠିକ୍ ସେଇଆ ହିଁ କରିବା, ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିବା। ତ ଇକ୍ୱେସନକୁ ଯଦି ଆମେ ପ୍ରପରଲି ବୁଝିବା, ତାହେଲେ ଆମେ ଯାଇକି କ୍ଲିୟରଲି କରିପାରିବା। ୱାଇ କି ପ୍ରକାଶ କରିବା ମାନେ ୱାଇ ରହିବ ବାମ ପଟେ, ୱାଇର ସହଗ ବି ଯିଏ ରହିଛି ତାକୁ ବାମ ପଟେ ରଖନ୍ତୁ। ଯଦି ୱାଇ ରଖିବେ, ତାର ସହଗ ତାର ଚିହ୍ନ ବି ରଖିବେ, ତାପରେ ସବୁକୁ ନେବେ। ତ 2 ୱାଇ ରଖିଲି, ଯେହେତୁ ପ୍ଲସ୍ ଅଛି ଆରମ୍ଭରୁ ପ୍ଲସ୍ ଲେଖିବା ଦରକାର ନାହିଁ। ତ ଏକ୍ସର କ'ଣ, ଏକ୍ସରେ ଚିହ୍ନ ଥିଲା କ'ଣ? ପ୍ଲସ୍ ଥିଲା, ସେପଟକୁ ପଳେଇଲେ କ'ଣ ହେବ? ମାଇନସ୍ ହେବ। ମାଇନସ୍ ଏକ୍ସ ଲେଖିଦେଲି। ମାଇନସ୍ 3 ଥିଲା ବାମ ପଟେ, ଏପଟକୁ ଗଲେ କ'ଣ ହେବ? ପ୍ଲସ୍ 3। ଆଉ ଥରେ ମୁଁ ଡିଟେଲ୍ସରେ ବୁଝେଇ ଦେଉଛି ନାଲି ପେନ୍ରେ। ଓକେ, ରେଡ଼୍ କଲର୍ ପେନ୍ରେ ଆମେ ବୁଝେଇଦେବା। କ'ଣ କହିଲି? ଆମକୁ ୱାଇ ଲେଖିବାର ଅଛି, ତ ୱାଇର ସହଗ ଯାହା ଅଛି ତାକୁ ଲେଖନ୍ତୁ ଏବଂ ୱାଇକି ଲେଖନ୍ତୁ, ବାକି ସବୁକୁ ଡାହାଣ ପଟକୁ ନିଅନ୍ତୁ। 3ର ଚିହ୍ନ ମାଇନସ୍ ଅଛି, ସେପଟକୁ ଗଲେ କ'ଣ ହେବ? ପ୍ଲସ୍ 3। ଏକ୍ସର ଚିହ୍ନ ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ହେବ? Minus x। ଦେନ୍ ଆମକୁ କ'ଣ ବାହାର କରିବାର ଅଛି? ଆମକୁ କ'ଣ ବାହାର କରିବାର ଅଛି? ଆମକୁ ୱାଇ ବାହାର କରିବାର ଅଛି, ହଁ କି ନାହିଁ ଷ୍ଟୁଡେଣ୍ଟ? ଆମକୁ ୱାଇ ବାହାର କରିବାର ଅଛି। ତ ୱାଇର ସହଗକୁ ବି ନେଇକି ଆସନ୍ତୁ ଏରି, ଏପଟେ ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଲା। ତ ସେଇଆ ହେଇଛି କି ନାହିଁ ଦେଖିବା। 3 minus x, 3 minus x, 1/2 ଗୁଣା ହେଇଛି, ଏଠି ମଧ୍ୟ 1/2 ଗୁଣା ହେଇଛି ବା 2 ହରା ହେଇଛି ବୋଲି ବୁଝିବା। ତ ଡିଟେଲ୍ସରେ ଦେଖନ୍ତୁ ଏଠି କ'ଣ ହେଇଛି। 3କୁ ଆଣିଲା ହାରି ପ୍ଲସ୍ ହେଇଗଲା, ପ୍ଲସ୍ ଅଛି, ଏକ୍ସ ପ୍ଲସ୍ ଥିଲା ମାଇନସ୍ ହେଇଗଲା, ମାଇନସ୍ ଅଛି, 2 ଏଠି ଗୁଣା ହେଇଥିଲା, ପରିଶେଷରେ ଆଣିକି 2 ହରିଦେଲା ବା 1/2 ଗୁଣିବା ଯାହା 2 ହରିବା ସେୟା। ବୁଝିପାରିଲେ? ସେକେଣ୍ଡ ଇକ୍ୱେସନକୁ ଯିବା। ଟିକେ ଷ୍ଟୁଡେଣ୍ଟ ଆମେ ଧୀରେ ଧୀରେ ପଢ଼ଉଛେ, ମନ ଦୁଃଖ କରିବାନି। ଧୀରେ ଧୀରେ ପ୍ରଥମେ ବୁଝିପାରିଲେ ଆପଣ ପୁରା ଷ୍ଟ୍ରଙ୍ଗ ହେଇପାରିବେ, ହଁ କି ନାହିଁ? ତ ଭିଡ଼ିଓ ଲେଙ୍ଗଦି ହେଉଛି, ଆମେ କମ୍ପ୍ଲିଟଲି କରିବା। ଦେନ୍ ସେକେଣ୍ଡ ଇକ୍ୱେସନରେ ମଧ୍ୟ ୱାଇ କି ଏକ୍ସ ଆକାରରେ ପ୍ରକାଶ କରିବା, ତ ଇମ୍ପ୍ଲାଏଜ୍ ଦେବା। ଇମ୍ପ୍ଲାଏଜ୍ କେତେବେଳେ ଦେବା? ଯଦି ଇକ୍ୱେସନରେ ଇକ୍ୱାଲ୍ ଚିହ୍ନ ଅଛି, ତ ନେକ୍ସଟ ଲାଇନ୍ ଆମକୁ ଇମ୍ପ୍ଲାଏଜ୍ରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଯଦି ଇକ୍ୱେସନରେ ଇକ୍ୱାଲ୍ ଚିହ୍ନ ନାହିଁ, ନେକ୍ସଟ ଲାଇନ୍ରେ ଇକ୍ୱାଲ୍ ଚିହ୍ନ ଦେଇକି ଷ୍ଟାର୍ଟ କରିବାର ଅଛି। ଓକେ, ସପୋଜ ଏକ୍ସ ପ୍ଲସ୍ 5 ଲେଖା ହେଇଛି, ତ ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କୁ ଇକ୍ୱାଲ୍ ଦେଇକି ସମାଧାନ କରିବାର ଅଛି। କିନ୍ତୁ ଯଦି ଏକ୍ସ ପ୍ଲସ୍ 5 ଦେଇକି ଗୋଟେ ଇକ୍ୱାଲ୍ ଚିହ୍ନ ଦେଇଛି, ତାହେଲେ ପରବର୍ତ୍ତୀ ଷ୍ଟେପ୍ରେ ଆପଣ ଇମ୍ପ୍ଲାଏଜ୍ ଷ୍ଟାର୍ଟ କରିବେ। ତ ଏଇଠୁ ଦେଖିବା ଆମେ କ'ଣ କରିବା, ଆମେ ୱାଇ ବାହାର କରିବା। ୱାଇର ସହଗ ଆଉ ତାର ଚିହ୍ନ ସବୁ କିଛି ଲେଖିକି ରଖିବେ, ଆଉ ବାକି ସବୁକୁ ଏପଟକୁ ନେଇକି ଚିହ୍ନ ବଦଳାଇ ଦେବେ। 1 ସେପଟକୁ ଗଲେ ପ୍ଲସ୍ 1 ହେଇଯିବ, 2x ସେପଟକୁ ଗଲେ ମାଇନସ୍ 2x ହେଇଯିବ। ଦେନ୍ ଆମକୁ କ'ଣ ଆହୁରି କରିବାର ଅଛି? କେବଳ ୱାଇ ରଖିବାର ଅଛି, ଆଉ ବାକି ସବୁକୁ ଆଣିକି ସେପଟେ ପକାଇବାର ଅଛି। ମାଇନସ୍ 1ଟା ଏପଟେ ଗୁଣା ହେଇଛି, ଆସିଲେ ମାଇନସ୍ 1 ହରା ହେଇଯିବ। ତା ମାନେ ଯେତେବେଳେ ମାଇନସ୍ଟା ଏପଟକୁ ଆସିବ, ସବୁକିଛି ପରିବର୍ତ୍ତନ କରିବ କି ନାହିଁ? ତ ସବୁକିଛି ପରିବର୍ତ୍ତନ କଲେ ୟାର ଚିହ୍ନ କ'ଣ ହେଇଯିବ? ମାଇନସ୍ ହେଇଯିବ। ୟାର ଚିହ୍ନ କ'ଣ ହେଇଯିବ? ପ୍ଲସ୍। କାହିଁକି ଏମିତି ହେଲା? ଚିହ୍ନ ବଦଳିଯାଏ। ଏପଟେ ମାଇନସ୍ଟେ ଗୁଣା ହେଇଛି ମାନେ ସେପଟେ ଗଲେ ହରା ହେବ, ବା ଆପଣ ଏଇପଟେ ଆଉ ଗୋଟେ ମାଇନସ୍ ଚିହ୍ନ ଗୁଣିକି ଏପଟେ ମଧ୍ୟ ଆଉ ଗୋଟେ ମାଇନସ୍ ଚିହ୍ନ ଗୁଣି ନିଅନ୍ତୁ। ମାଇନସ୍ ମାଇନସ୍ ହେଇକି କ'ଣ ହେଇଯିବ? ପ୍ଲସ୍। ଏପଟେ ଜାଣିକି ସମସ୍ତଙ୍କ ଥିରେ ଆଉ ଗୋଟେ ଗୋଟେ ମାଇନସ୍ ଗୁଣା ହେଇଥାନ୍ତା। ଯିଏ ପ୍ଲସ୍ ଥିବ ସିଏ ମାଇନସ୍ ହେବ, ଯିଏ ମାଇନସ୍ ଥିବ ସିଏ ପ୍ଲସ୍ ହେବ। ବୁଝିପାରିଲେ?
Suppose minus y is equal to 5, ତ ୱାଇର ମୂଲ୍ୟ କେତେ ହେଇଯିବ? ଏଇଠି ଆଉ ଗୋଟେ ମାଇନସ୍ ଗୁଣି ଦିଅନ୍ତୁ, ଏଇଠି ଗୋଟେ ମାଇନସ୍ ଗୁଣି ଦିଅନ୍ତୁ। ତ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ଏଠି ମାଇନସ୍ ପ୍ଲସ୍ ଗୁଣିକି ହେଇଗଲା ମାଇନସ୍, ଅର୍ଥାତ୍ y is equal to minus 5। ସେଇଭଳି କେସେସ୍ରେ ମୁଁ ଆପଣଙ୍କୁ ବୁଝେଇଲି କି କ'ଣ ହେଇଗଲା ନା ଏଇଠି ୱାଇ ଆମେ ରଖିଲେ, ୱାଇ କି ନେଲା ପରେ ୱାନ୍ ହେଇଗଲା ମାଇନସ୍ ମାଇନସ୍ ୱାନ୍ ହେଇଗଲା ପ୍ଲସ୍ ୱାନ୍, କିନ୍ତୁ ଟୁ ଏକ୍ସ ହେଇଗଲା ମାଇନସ୍ ଟୁ ଏକ୍ସ। କିନ୍ତୁ ଯେତେବେଳେ ୱାଇର ଚିହ୍ନ ମାଇନସ୍ ଥିଲା, ସେତେବେଳେ ମାଇନସ୍ଟାକୁ ଆମେ କାଢ଼ିକି ନେଲା ପରେ ଏମାନଙ୍କର ଦୁଇଟା ଯାକ ଚିହ୍ନ ବଦଳିକି ୱାନ୍ ହେଇଗଲା ମାଇନସ୍ ୱାନ୍କୁ, ମାଇନସ୍ ଟୁ ଏକ୍ସ ହେଇଗଲା ପ୍ଲସ୍ ଟୁ ଏକ୍ସକୁ। ତ ବୁଝିପାରିଲେ, ଦୁଇଟା ଯାକ ଇକ୍ୱେସନ୍ ଆମେ ୱାଇ ଆକାରରେ ପ୍ରକାଶ କରିନେଲୁ, ୱାଇକୁ ଏକ୍ସ ଆକାରରେ ପ୍ରକାଶ ନେଇଗଲେ। ତାପରେ ଆମେ କରିବା ଟେବୁଲ୍। କ'ଣ କରିବା? ତାପରେ ଆମେ କରିବା ଟେବୁଲ୍। ପ୍ରଥମ ଇକ୍ୱେସନ୍ ପାଇଁ ଗୋଟେ ଟେବୁଲ୍, ଦ୍ୱିତୀୟ ଇକ୍ୱେସନ୍ ପାଇଁ ଆଉ ଗୋଟେ ଟେବୁଲ୍। ବୁଝିପାରିଲେ? ବହୁତ ସହଜ ଷ୍ଟୁଡେଣ୍ଟ, ଆପଣ ଖାଲି ପେସେନ୍ସ ଧରନ୍ତୁ, ଆରାମସେ ବୁଝିପାରିବେ। ପ୍ରଥମ ଇକ୍ୱେସନ୍ ପାଇଁ ଗୋଟେ ଟେବୁଲ୍, ଦ୍ୱିତୀୟ ଇକ୍ୱେସନ୍ ପାଇଁ ଆଉ ଗୋଟେ ଟେବୁଲ୍। ତ ପ୍ରଥମ ଇକ୍ୱେସନ୍କୁ ଧ୍ୟାନ ସେ ରଖନ୍ତୁ, ଆଖି ଆଗରେ ରଖନ୍ତୁ। ଏକ୍ସ ଗୋଟେ ଜାଗାରେ ଲେଖିବା, ୱାଇ ଗୋଟେ ଜାଗାରେ ଲେଖିବା। ମୁଁ କ'ଣ କହିଥିଲି? ଏକ୍ସ ଜାଗାରେ ମୂଲ୍ୟ ପକେଇଲେ ୱାଇର ମୂଲ୍ୟ ଅଟୋମେଟିକ୍ ବାହାରି ପାରିବ, ହଁ କି ନାହିଁ? ଏକ୍ସ ଜାଗାରେ ଆପଣ 3 ପକାନ୍ତୁ। ମୁଁ କ'ଣ କହିଲି? ଏକ୍ସ ଜାଗାରେ 3 ପକାନ୍ତୁ। 3ରୁ 3 ଗଲେ କ'ଣ ହେବ? 0। 0କୁ କୌଣସି ସଂଖ୍ୟାରେ ଗୁଣିଲେ କେତେ ହେବ? 0, ହଁ କି ନାହିଁ? ଏଠି ପକାନ୍ତୁ। ଏକ୍ସ ଜାଗାରେ କ'ଣ ପକେଇବା? ଏକ୍ସ ଜାଗାରେ 3 ପକେଇବା। ଏକ୍ସ ଜାଗାରେ 3 ପକେଇଲା ପରେ କ'ଣ ହେଇଗଲା? 3 ମାଇନସ୍ 3 0 ହେଇଗଲା। 0କୁ 1/2ରେ ଗୁଣିଲେ କ'ଣ ହେବ? 0। ତ ସେ ସେଇଆ ହିଁ ଲେଖିଛି, ବୁଝନ୍ତୁ ଡାଇଗ୍ରାମରେ। ଏକ୍ସ ଜାଗାରେ ମୁଁ 3 ପକେଇଲା ପରେ ମୋ ଉତ୍ତର ୱାଇର ମୂଲ୍ୟ 0 ଆସିଲା। ସେମିତି ମୁଁ ଏକ୍ସ ଜାଗାରେ 1 ପକେଇକି ଚେକ୍ କଲି। 3ରୁ 1 ଗଲେ କେତେ ହେଲା? 2। ତ 2କୁ 2ରେ ହରିଲେ କେତେ ହେବ? 1, ହଁ କି ନାହିଁ? ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଦେବା। ଏଠି 1 ପକେଇଲି, 3ରେ 1 ଗଲେ କେତେ ହେଲା? 2। ବ୍ରାକେଟରେ ରହିଲା 2। ବାହାରେ କେତେ ଅଛି? 1/2। 2 2 କଟିକି କେତେ ହେଲା ଉତ୍ତର? 1। ଆପଣଙ୍କୁ ସେମିତି କିଛି ସାବଧାନ ଭାବରେ ଚେକ୍ କରିବାକୁ ପଡ଼ିବ କି କେଉଁ ସଂଖ୍ୟାଟା ନେଲେ ଆମକୁ ଡାଇଗ୍ରାମ କରିବାକୁ, ମାନେ ଲେଖଚିତ୍ର କରିବାକୁ ବହୁତ ସହଜ ହେବ। ସେଇଭଳି ଭାବରେ କିଛି ଡାଟା ପକେଇବା। ମୁଁ ଆପଣଙ୍କୁ ଚାହିଁଥିଲେ 1.5 ମଧ୍ୟ ପକେଇ ପାରିଥାନ୍ତି, କିନ୍ତୁ ଆପଣ ସେଠି ଫସିଯିବେ, ଆପଣ ହଇରାଣ ହେବେ। ତ ସେଇଭଳି କେସେସ୍ କିଛି ନେବାନି ଯେଉଁଥିରେ ଆପଣମାନେ ହଇରାଣ ହେବେ। ସେଇଭଳି କିଛି ସଂଖ୍ୟା ନେବା ଯେଉଁଥିରେ ଆପଣମାନଙ୍କୁ ସାହାଯ୍ୟ କରିବ। ଆପଣମାନେ ଅଯୁଗ୍ମ ସଂଖ୍ୟା ଯାହା ବି ନେବେ, ଦେଖିବ ଗୋଟେ ଗୋଟେ ଛିଡ଼ିବା ସଂଖ୍ୟା ଆସିବ, ତ ଅଯୁଗ୍ମ ସଂଖ୍ୟା ନେଇପାରିବେ। ତ ସେମିତି ସେକେଣ୍ଡ ଟେବୁଲକୁ ଯିବା। ସେକେଣ୍ଡ ଟେବୁଲରେ ମଧ୍ୟ କିଛି ଡାଟା ପକେଇବା। ଏକ୍ସ ଜାଗାରେ ମୁଁ 1 ପକେଇଲି, 2 କେ 2, ପୁଣି ଏଥିରୁ 1 ଫେଡ଼ା ହେଇଛି। ଟିକେ ଜୁମ୍ କରିକି ଦେଖିଦେବା। ଏକ୍ସ ଜାଗାରେ ମୁଁ 1 ପକେଇଲି, 2 କେ 2, 2ରୁ 1 ଫେଡ଼ିଲି ଯେ କେତେ ହେଲା? 1। ତ ଚାଲନ୍ତୁ ଦେଖିବା 1 ପକେଇବା ଦ୍ୱାରା 1 ଆସିଛି ନା ନାହିଁ। ମୁଁ ଏକ୍ସର ମୂଲ୍ୟ 1 ପକେଇଲି ଯେ ୱାଇର ମୂଲ୍ୟ ମଧ୍ୟ 1 ଆସିଗଲା। ତ ସେମିତି ମୁଁ ଆଉ ଗୋଟେ ମୂଲ୍ୟ ପକେଇଲି, ଏକ୍ସ ଜାଗାରେ କ'ଣ? 2 ପକେଇଲି। 2 ଦୁଗୁଣେ କେତେ ହେଇଗଲା? 4। 4ରୁ 1 ଗଲେ 3। ତ ଉତ୍ତର ୱାଇର ମୂଲ୍ୟ କେତେ ଆସିଗଲା? ଦେଖନ୍ତୁ, y is equal to 2x minus 1, ହଁ କି ନାହିଁ? ମୁଁ ଏକ୍ସ ଜାଗାରେ କ'ଣ ପକେଇଲି? 2। 2 ଇଣ୍ଟୁ 2 କେତେ ହେଲା? 4 ମାଇନସ୍ 1 3। ତ ଏଇ ୱାଇର ମୂଲ୍ୟଟା କେତେ ଦେଖେଇଲା? 3। ତ ଆପଣମାନେ ବୁଝିପାରିଲେ କି ନାହିଁ? ତ ଡାଇଗ୍ରାମ କେମିତି ହେଲା? ସେଇଥିରୁ ଲେଖିଲା ଆମେ କ'ଣ ନା P1 P2 ବିନ୍ଦୁଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ 3 0 ଆଉ 1 1 ଅଟେ। ସେଇଭଳି ସେକେଣ୍ଡ ଇକ୍ୱେସନରେ, ସେହିପରି ସମୀକରଣ 2ରେ ଏକ୍ସର ମାନ 1 ଓ 2 ପାଇଁ ୱାଇର ଆନୁଷଙ୍ଗିକ ମାନ ନିମ୍ନ ଟେବୁଲରେ ଦିଆଯାଇଛି। ଅର୍ଥାତ୍ 1 1 ହେଲା, ଆଉ ଗୋଟେ 2 2, 2 ଆଉ 3 ହେଲା। ତ ଦୁଇ ଜଣଙ୍କ ଭିତରେ କମ୍ ସାଧାରଣ କିଏ ହେଲା? 1 1। ଆଉ ନୋ ଡାଉଟ୍ ସେଇଟା ହିଁ ଆପଣମାନଙ୍କ ସମାଧାନ ହେବ। ଯଦି ସେମିତି କିଛି ସାଧାରଣ ଉପାଦାନ ଆସିନି, ଆପଣ ଗ୍ରାଫ ଭିତରୁ ମଧ୍ୟ ଗୋଟେ ସାଧାରଣ ଉପାଦାନ ପାଇପାରିବେ। ଯଦି ସେମାନଙ୍କ ଭିତରେ କିଛି ସାଧାରଣ ଉପାଦାନ ରହିବ, ତାହେଲେ ସିଏ ହିଁ ହେବ ସାଧାରଣ କ'ଣ ସମାଧାନ। ଓକେ, ଚାଲନ୍ତୁ ଦେଖିବା ଡାଇଗ୍ରାମ କେମିତି କରିବା। ଏହା ଉପରେ ଆମେ ସେ ସମ୍ପୂର୍ଣ୍ଣ ଭାବରେ ବୁଝିବା। ଆମେ ପ୍ରଥମେ ଚେକ୍ କରିବା ଦୁଇଟି ଯାକ ଟେବୁଲରେ ଏକ୍ସ ମୂଲ୍ୟ କେଉଁଠୁ ସବୁଠୁ ହାଏଷ୍ଟ ଅଛି। ଏଠି 1 ଅଛି, ଏଠି 3 ଅଛି, ଏଠି 2 ଅଛି ଆଉ 1 ଅଛି। ମାନେ ସର୍ବାଧିକ କେତେ ଅଛି? 3। ତ ଏକ୍ସର ମୂଲ୍ୟଟା ସର୍ବାଧିକ ଆମେ କେତେ ଯାଏଁ ଯିବା? 3 କିମ୍ବା 4 ଯାଏଁ ଯିବା। ସେଇଭଳି ୱାଇର ମୂଲ୍ୟ ସର୍ବାଧିକ କେତେ ଦେଇଛି? 0, 1 ଆଉ 3। ଓକେ, 1 3। ତ ସର୍ବାଧିକ ୱାଇର ମୂଲ୍ୟ କେତେ ଅଛି? 3। ତ ଆପଣ ସର୍ବାଧିକ 4 ପର୍ଯ୍ୟନ୍ତ ନେଲେ ମଧ୍ୟ କମ୍ପ୍ଲିଟଲି କରିପାରିବେ। ଦେଖନ୍ତୁ, ଏକ୍ସର ମୂଲ୍ୟ 4 ଯାଏଁ ନେଇଛି, ୱାଇର ମୂଲ୍ୟ ମଧ୍ୟ 4 ଯାଏଁ ନେଇଛି, ହଁ କି ନାହିଁ? ସର୍ବାଧିକ ମୂଲ୍ୟ କେତେ ନେଇଛି? 4। ଏଇଟା କେମିତି ବନେଇବେ? ସ୍କେଲରେ ନିଜେ ସିଧା ସିଧା ଗାର ଟାଣିବେ, ୟାକୁ 90 ଡିଗ୍ରୀରେ ମଧ୍ୟ ସିଧା ସିଧା ଗାର ଟାଣିବେ। 0 ମଝିରେ ଲେଖିବେ, ଡାହାଣ ପଟ ସାଇଡ଼ରେ ଏକ୍ସ ଲେଖିବେ ଯଦି, ବାମ ପଟେ ଲେଖିବେ ଏକ୍ସ ଡ୍ୟାସ୍, ଉପରେ ଲେଖିବେ ଯଦି ୱାଇ, ତଳେ ଲେଖିବେ ୱାଇ ଡ୍ୟାସ୍। କାହିଁକି ଏମିତି? ଡାହାଣ ପଟେ ଯିଏ ସିଏ ପଜିଟିଭ୍, ବାମ ପଟେ ଯିଏ ସିଏ ନେଗେଟିଭ୍, ଉପରେ ଯିଏ ସିଏ ପଜିଟିଭ୍, ତଳେ ଯିଏ ସିଏ ନେଗେଟିଭ୍। ତ ସେଇଭଳି ଭାବରେ ସମାନ ବ୍ୟବଧାନରେ 1, 2, 3, 4 ଏଇଭଳି ବିନ୍ଦୁ ଦେବା। ଉପରକୁ ମଧ୍ୟ ସମାନ ବ୍ୟବଧାନରେ 1, 2, 3, 4 ଦେବା। ତାପରେ କ'ଣ କହିଛି? ହଁ, ପ୍ରଥମ ପଏଣ୍ଟ ଆମର କ'ଣ ବାହାରିଥିଲା? 3 ଆଉ 0। ଏକ୍ସର ମୂଲ୍ୟ 3 ହେଲା ବେଳେ ୱାଇର ମୂଲ୍ୟ କେତେ ହେଇଛି? 0 ହେଇଛି। ୱାଇର ମୂଲ୍ୟ 0 ହେଇଛି ମାନେ ସଂଖ୍ୟାଟି ଏକ୍ସ ଉପରେ ପଡ଼ିବ। କ'ଣ କହିଲି? ସଂଖ୍ୟାଟି ଏକ୍ସ ଉପରେ ପଡ଼ିବ। ତ ଚାଲନ୍ତୁ ଦେଖିବା, ୱାଇର ମୂଲ୍ୟ 3 ବେଳେ ଏକ୍ସର ମୂଲ୍ୟ 0 କେତେ? ଏକ୍ସର ମୂଲ୍ୟ 3 ହେଲା ବେଳେ ୱାଇର ମୂଲ୍ୟ 0 କେତେବେଳେ ହେଉଛି? ଏକ୍ସର ମୂଲ୍ୟ 3 କେଉଁଠି ଅଛି? ଏଇଠି ଅଛି। ୱାଇର ମୂଲ୍ୟ 0 କେଉଁଠି? ଏଇ ଲାଇନ୍ ଭିତରେ 0 କେଉଁଠି ଲେଖା ହେଇଛି? ଏଇଠି, ହଁ କି ନାହିଁ? ସେମାନଙ୍କୁ ଯୋଡ଼ନ୍ତୁ। କେଉଁଠି ଛେଦବିନ୍ଦୁ କଲେ? ଏଇଠି। ତ ସେଇ ପଏଣ୍ଟକୁ ଆମେ ଲେଖିବା ପ୍ରଥମ ପଏଣ୍ଟ। ଓକେ, ସେକେଣ୍ଡ ପଏଣ୍ଟ, ପ୍ରଥମ ଟେବୁଲର ସେକେଣ୍ଡ ପଏଣ୍ଟକୁ ଚାଲନ୍ତୁ। 1 ଆଉ 1, ଏକ୍ସର 1କୁ ଆଗକୁ ବଢ଼ାନ୍ତୁ, ୱାଇର 1କୁ ଆଗକୁ ବଢ଼ାନ୍ତୁ। କେଉଁଠି ପଏଣ୍ଟ ପାଇଲେ? ଏଇଠି ଗୋଟେ ପଏଣ୍ଟ ପାଇଲେ, ହଁ କି ନାହିଁ? ଦୁଇଟା ଯାକ ପଏଣ୍ଟ କେଉଁଠି କେଉଁଠି ପାଇଲେ? ଏଇଠି ଗୋଟେ, ଏଇଠି ଗୋଟେ। ତ ସେମାନଙ୍କୁ ନେଇକି ଆମେ ଯୋଗ କରିବା, କାହିଁକିନା ଦୁଇଟି ପଏଣ୍ଟ ମିଳିଲେ ହିଁ ଯାଇକି ଆମେ ସରଳ ରେଖା ଟାଣିପାରିବା। ଦୁଇଟି ପଏଣ୍ଟ ମିଳିଲେ ହିଁ ଯାଇକି ଆମେ ସରଳ ରେଖା ଟାଣିପାରିବା। ତ ଏଠି ଆମେ ଦୁଇଟି ପଏଣ୍ଟ ପାଇଗଲେ, ତ ସରଳ ରେଖା ଟାଣିଦେଲେ, ଗୋଟେ ଲାଇନ୍ ଆସିଲା। ସେଇଭଳି ସେକେଣ୍ଡ ଟେବୁଲକୁ ଗଲେ, ସେକେଣ୍ଡ ଟେବୁଲକୁ ଗଲେ ଯଦି ୟା ଉପରେ ଆପଣଙ୍କର କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଦୟାକରି ଜଣାଇବେ ମୋତେ। ମୁଁ ଆ ଉପରେ ପୁରାପୁରି ଗୋଟେ ଭିଡ଼ିଓ ବନେଇବି, ଲେଖଚିତ୍ରକୁ କେମିତି ସମାଧାନ କରିବା। ଯେପର୍ଯ୍ୟନ୍ତ ଆପଣ ଦ୍ୱନ୍ଦ୍ୱ କ୍ଲିୟର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆଗକୁ ଯିବାନି। କୌଣସି ଗୋଟେ ଷ୍ଟୁଡେଣ୍ଟର ବି ଦ୍ୱନ୍ଦ୍ୱ ରହିଲେ ଆମେ ତାଙ୍କ ପାଇଁ ଏକ୍ସଟ୍ରା ମେହନତ କରିବା। ସମସ୍ତଙ୍କ ସହମତି ଦେବା ଦରକାର ଷ୍ଟୁଡେଣ୍ଟ, ସମସ୍ତେ ଏକ ସାଥିରେ ଯିବା। ଏଇଭଳି ଗୋଟେ କୋରୋନା ସମୟରେ ଆମକୁ ସମସ୍ତେ ଏକାଠି ହେଇକି ଲଢ଼ିବାକୁ ପଡ଼ିବ ଷ୍ଟୁଡେଣ୍ଟ। ଓକେ, ପରବର୍ତ୍ତୀ ସମୟରେ ସେକେଣ୍ଡ ଟେବୁଲ 1 ଆଉ 1 ପଏଣ୍ଟ, ଆମେ ପୂର୍ବରୁ ମଧ୍ୟ 1 ଆଉ 1 ପଏଣ୍ଟକୁ ଚେକ୍ କରିସାରିଛେ। ତ ପ୍ରଥମ ପଏଣ୍ଟ ପାଇଗଲେ। ସେକେଣ୍ଡ ପଏଣ୍ଟ କ'ଣ? ଏକ୍ସର ମୂଲ୍ୟ 2, ମାନେ ଏଇ ଲାଇନ୍କୁ ଉପରକୁ ଉଠାନ୍ତୁ। ୱାଇର ମୂଲ୍ୟ 3, ଏଇ ଲାଇନ୍କୁ ଉପରକୁ ଉଠାନ୍ତୁ। ଓକେ, ତ ଯୋଗ କରିଲା ପରେ କେଉଁ ପଏଣ୍ଟଟା ପାଇଲେ? ଏଇ ପଏଣ୍ଟଟା। ଏଇଟା ଆପଣ ଏମିତି ଟାଣିବେନି, ଏଇ ଯେଉଁ ଲାଇନ୍ ଗୁଡ଼ା ମୁଁ ଟାଣୁଛି ସେଇ ଲାଇନ୍ ଆପଣ ଜମାରୁ ଟାଣିବେନି। ଆପଣଙ୍କୁ କେବଳ ଶିଖେଇବା ପାଇଁ। ଯେଉଁଠି ପଏଣ୍ଟ ଆସିବ ସେଇ ପଏଣ୍ଟକୁ ଆମେ ଧୀରେ ଧୀରେ ମନେ ମନେ ବଢ଼େଇବା। ଏଠି ମଧ୍ୟ ଧୀରେ ଧୀରେ ମନେ ମନେ ବଢ଼େଇବା। ଯେଉଁଠି ଛେଦ କଲେ ସେଇଟା ଗୋଟେ ପଏଣ୍ଟ, ଆଉ ବାକି ଯେଉଁ ଯେଉଁ ପଏଣ୍ଟ ଆସିଛନ୍ତି ସେଇଟାକୁ ମଧ୍ୟ ଯୋଗ କରିଦିଅନ୍ତୁ। ମିନିମମ୍ ଦୁଇଟା ପଏଣ୍ଟ କାହିଁକି ଆମେ ନେଉଛେ? ଏଠି ଗୋଟେ ଗୋଟେ ଦୁଇଟା ପଏଣ୍ଟ ନେଉଛେ କାହିଁକି? ଦୁଇଟା ପଏଣ୍ଟ ମିଳିଲେ ହିଁ ତ ଯାଇକି ଛେଦ କରିପାରିବା। ତ ଆପଣ ତିନିଟା ଚାରିଟା ପଏଣ୍ଟ ବି ନେଇପାରିବେ, କିଛି ଅତ୍ୟୁକ୍ତି ନାହିଁ। ଓକେ, ଆଉ ଗୋଟେ ଆପଣ ଅପସନ୍ ନେଇକି ବି ଚେକ୍ କରିପାରିବେ। ଓକେ, ତ ଆମେ ଯେତେବେଳେ ଛେଦ କଲେ ସେତେବେଳେ କେଉଁ ପଏଣ୍ଟରେ ଛେଦ କଲେ? ଏଇ 1 ଆଉ 1 ପଏଣ୍ଟରେ ଛେଦ କଲେ ନା ନାଇଁ ଦୁଇଟି ଯାକ ସରଳ ରେଖା? ତ ସେମାନଙ୍କର ସମାଧାନ କେତେ ହେଲା? ଯେହେତୁ ସ୍ଥାପନ କଲା ପରେ ଆମେ L2ର ରେଖା Q11 Q2 23 ବିନ୍ଦୁ ଦ୍ୱୟକୁ ଏକ୍ସ ୱାଇ ସମତଳରେ ସ୍ଥାପନ କଲା ପରେ, ଏହାପରେ P1 P2 L1 Q1 Q2 L2 ରେଖା ଦ୍ୱୟ ଅଙ୍କନ କରି ସେମାନଙ୍କର ଛେଦବିନ୍ଦୁକୁ ଚିହ୍ନଟ କଲେ ଯେ ସେମାନଙ୍କର ଛେଦବିନ୍ଦୁ 1 ଆଉ 1 ଆସିଲା, ଯାହାର ସ୍ଥାନାଙ୍କ 1 ୱାଇ ଏକ୍ସ ଆକ୍ସିସ୍ରେ, ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ 1 ହେଲା। ନିର୍ଣ୍ଣୟ ସମାଧାନଟି ତାହେଲେ କେତେ ହେଲା? 1 ଆଉ 1। ଆଶା କରୁଛି ଆପଣଙ୍କର ପ୍ରଥମ କ୍ଲାସ୍ର ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ ଦୂର ହେଇଛି। ଯେଉଁମାନେ ସଠିକ୍ ଭାବରେ ଉତ୍ତର ଦେବେ, ଯାହା ଏବେ ମୁଁ ପ୍ରଶ୍ନ ପଚାରିବି, ସେମାନଙ୍କର ଫଟୋ ଆମେ ୟୁଟ୍ୟୁବ୍ କମ୍ୟୁନିଟି ପୋଷ୍ଟରେ ଟ୍ୟାପ୍ କରିବା। ଷ୍ଟୁଡେଣ୍ଟ, ମୁଁ ଆରମ୍ଭରୁ ମଧ୍ୟ କହିପାରିଥାନ୍ତି, ଆରମ୍ଭରୁ କହିଲେ ଏଇଆ ଅତ୍ୟୁକ୍ତି ହେବ। ବହୁତ ମାତ୍ରାରେ ଯଦି ଫଟୋ ଆପଣମାନେ ସେଣ୍ଡ କରିବେ ତାହେଲେ ମୋତେ ପୋଷ୍ଟ କରିବାକୁ ଟାଇମ୍ ଲାଗିବ। ବଟ୍ ଏନିୱେଜ୍, ଆପଣ ଯେତେ ମାତ୍ରାରେ ଫଟୋ ପୋଷ୍ଟ କରିବେ ମୁଁ ସେତେ ମାତ୍ରାରେ ଫଟୋ ସେୟାର କରିବି ଆପଣମାନଙ୍କର। କିନ୍ତୁ ମନେ ରଖନ୍ତୁ, ପ୍ରଥମାର୍ଦ୍ଧରେ ଆମେ ଯେଉଁ ଫଟୋ ଅପଲୋଡ଼ କରିଥିଲୁ ଅଲମୋଷ୍ଟ 2000 ପର୍ଯ୍ୟନ୍ତ ସେମାନଙ୍କର ଭ୍ୟୁଜ୍ ଯାଇଛି, 200 ପାଖାପାଖି ଲାଇକ୍ ମଧ୍ୟ ଯାଇଛି। ବହୁତ ଖୁସି ଲାଗିଲା ଆପଣମାନେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି। ବଟ୍ ଭିଡ଼ିଓକୁ ବି ମଧ୍ୟ ସେତିକି ମାତ୍ରାରେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲର ମୁଁ ଜାଣିନି କେଉଁ କାରଣ ଯୋଗୁଁ ସବସ୍କ୍ରାଇବର କମୁଛନ୍ତି, ବଟ୍ ଆପଣମାନଙ୍କର ବହୁତ ବଡ଼ ସପୋର୍ଟ ଏବେ ଦରକାର ଷ୍ଟୁଡେଣ୍ଟ, କାହିଁକିନା ଷ୍ଟୁଡେଣ୍ଟମାନେ ଯେତେବେଳେ ଅନସବସ୍କ୍ରାଇବ୍ କରିଦିଅନ୍ତି ବହୁତ ଦୁଃଖ ଲାଗେ। ସେମାନେ ବୋଧ ହୁଏ ଯେଉଁମାନେ ଦଶମ ଶ୍ରେଣୀର ପିଲାମାନେ କଲେଜକୁ ଯାଇଛନ୍ତି ସେମାନେ ହିଁ ଅନସବସ୍କ୍ରାଇବ୍ କରୁଛନ୍ତି। ବଟ୍ ସେମିତି ଯଦି ହେଇଥାଏ ତାହେଲେ ବହୁତ ଚଳିବ, କିନ୍ତୁ ଆପଣମାନଙ୍କ ମଧ୍ୟରେ ଯଦି କେହି ସବସ୍କ୍ରାଇବ୍କୁ ହଟୁଛନ୍ତି ତାହେଲେ ମୋତେ ବହୁତ ଦୁଃଖ ଲାଗିବ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଦେଖା ହେବ। ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। କୋଶ୍ଚିନ୍, ହଁ, କୋଶ୍ଚିନ୍ରେ ପୁଣି ଥରେ ମୁଁ ଆପଣମାନଙ୍କୁ ପଚାରି ରଖୁଛି, ଯଦି ଆମେ ସରଳ ରେଖା ଦ୍ୱୟ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି ସେଇ ସମାଧାନକୁ କେଉଁ ସମାଧାନ କୁହାଯାଏ? ଦୁଇଟି ସରଳ ସମୀକରଣ ଗୋଟିଏ ବିନ୍ଦୁରେ ଛେଦ କଲେ ସେମାନଙ୍କୁ କେଉଁ ସମାଧାନ କୁହାଯାଏ? ସେମାନଙ୍କ ଭିତରେ କେତୋଟି ସମାଧାନ ବିନ୍ଦୁ ଆସିବ ଏବଂ ତାକୁ କେଉଁ ସମାଧାନ କୁହାଯାଏ? ଓକେ, ରହୁଛି ଷ୍ଟୁଡେଣ୍ଟ, ଆଜିର କୋଶ୍ଚିନ୍ ଆନ୍ସର ନିହାତି ଭାବରେ ଦେବେ। ରହୁଛି, ଧନ୍ୟବାଦ, thank you so much.